ପୁଣି ହାତୀ ଆତଙ୍କ। ଗାଁ ମୁହାଁ ହେବାରେ ଲାଗିଛନ୍ତି ହାତୀ। ଫଳରେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହୁଛନ୍ତି। କାରଣ ହାତୀ ଗାଁ ମୁହାଁ ହେବା ଫଳରେ ଅନେକ ଧନଜୀବନ ନଷ୍ଟ ହେଉଛି। ସେମିତି କିଛି ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ। ପଦ୍ମପୁର ରେଞ୍ଜ ସତୀଭଟା, ସାଲେଗେଡ଼ି, ଦର୍ବେକେଲା ଅଞ୍ଚଳରେ ଆଜି ସକାଳୁ ଏକ ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ଫଳରେ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଦନ୍ତା ହାତୀଟି ଜଗଦଳପୁର ପଟରୁ ପଦ୍ମପୁର ଆଡ଼କୁ ଆସୁଛି। ତେବେ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ଆପ୍ରାଣ ଉଦ୍ୟମ ଚଲାଇବା ସହ ଲୋକଙ୍କୁ ସତର୍କତା କରାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।